ଶେଷରେ ମୋହନ ମାଝୀଙ୍କ ନେତୃତ୍ୱରେ ରାଜ୍ୟରେ ବିଜେପି ସରକାର ଗଠନ କରିଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ଜନତା ମଇଦାନରେ ମୋହନଙ୍କ ନୂଆ ମନ୍ତ୍ରୀ ପରିଷଦ ଶପଥ ନେଇଛନ୍ତି। ଏହି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ଯାଜପୁର ଜିଲ୍ଲାରୁ ସୁକିନ୍ଦା ବିଧାୟକ ପ୍ରଦୀପ ବଳସାମନ୍ତ ଓରଫ ଟୁଟୁ ବଳ। ଜିଲ୍ଲାରୁ ବିଜେପିର 3 ଜଣ ବିଧାୟକ ବିଜୟୀ ହୋଇଥିବା ବେଳେ ଟୁଟୁଙ୍କ ମୁଣ୍ଡରେ କିନ୍ତୁ ହାତୀ ସୁନା କଳସ ଢାଳିଛି। ପ୍ରଦୀପ ବଳସାମନ୍ତ ଓରଫ ଟୁଟୁ ବଳ ସୁକିନ୍ଦା ରାଜନୀତିରେ ଏକ ପରିଚିତ ନାଁ। ପ୍ରଥମତଃ ଜଣେ ଉଦ୍ୟୋଗପତି ଭାବରେ ସୁକିନ୍ଦାରେ ବେଶ୍ ପରିଚିତ ଥିବା ଟୁଟୁ ବଳ 2014 ମସିହାରେ ପ୍ରଥମ ଥର ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ସୁକିନ୍ଦାରୁ ଲଢ଼ି 70,927 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ତତ୍କାଳୀନ ଅବସ୍ଥାରେ ବିଜେଡ଼ିର ଜଣେ ଆଗଧାଡ଼ିର ନେତା ଭାବରେ ପ୍ରାର୍ଥୀ ହୋଇ ପ୍ରଫୁଲ୍ଲ ଘଡ଼େଇଙ୍କ ପୁତ୍ର ପ୍ରୀତିରଞ୍ଜନ ଘଡ଼େଇଙ୍କଠାରୁ ମଧ୍ୟ ପରାଜିତ ହୋଇଥିଲେ। ଏହାପରେ 2019 ମସିହାରେ 60,780 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ଥର ପରାଜିତ ହେବା ପରେ ଚଳିତ ଥର ପ୍ରୀତିରଞ୍ଜନଙ୍କ ହ୍ୟାଟ୍ରିକ୍ ବିଜୟ ରାସ୍ତାରେ କଣ୍ଟା ସାଜିଥିଲେ ଟୁଟୁ। 9577 ଖଣ୍ଡ ଅଧିକ ଭୋଟ ପାଇ ସୁକିନ୍ଦାରେ ଗତ 35 ବର୍ଷର ଘଡ଼େଇ ଦୁର୍ଗର ପତନ ଘଟାଇଛନ୍ତି ଟୁଟୁ। ଖଣି ଖାଦାନ ଆଉ ଶିଳ୍ପ ସମୃଦ୍ଧ ସୁକିନ୍ଦାର ବିଧାୟକ ଭାବରେ ଟୁଟୁଙ୍କ ଉପରେ ରାଜ୍ୟ ନେତୃତ୍ୱ ଭରସା କରିଛି ଆଉ ତାଙ୍କୁ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନର ଦାୟିତ୍ୱ ବି ଦେଇଛି। ଦୀର୍ଘ 15 ବର୍ଷର ନିରବଚ୍ଛିନ୍ନ ଜନସମ୍ପର୍କର ଶେଷରେ ତାଙ୍କୁ ଫଳ ମିଳିଛି ବୋଲି ସୁକିନ୍ଦାରେ ଚର୍ଚ୍ଚା ହେଉଛି। ଏକଦା ପ୍ରଫୁଲ୍ଲ ଘଡ଼େଇ ଆଉ ତାଙ୍କ ପୁତ୍ର ପ୍ରୀତିରଞ୍ଜନ ମନ୍ତ୍ରୀପଦ ପାଇ ଆସୁଥିବା ବେଳେ ଏବେ ପ୍ରଦୀପ ବଳସାମନ୍ତ ମଧ୍ୟ ମନ୍ତ୍ରୀପଦରେ ଅଭିଷିକ୍ତ ହୋଇଛନ୍ତି। ସୁକିନ୍ଦା ଯେଉଁ ମନ୍ତ୍ରୀପଦର ଗୌରବ ଅତୀତରେ ପାଇ ଆସିଥିଲା, ତା ଏବେ ମିଳିଛି ସତ, ହେଲେ ନେତା ଆଉ ଦଳ କେବଳ ବଦଳିଛି। ଏବେ ସମଗ୍ର ଜିଲ୍ଲାବାସୀଙ୍କ ଟୁଟୁ ବଳଙ୍କ ଉପରେ ଅନେକ ଆଶା ଓ ଭରସା ରହିବ ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ। Bureau report, Jajpur news.